ଗୋପର ଜିଲ୍ଲା ପରିଷଦ ଜୋନ୍ 11 ଯେ ଜିଲ୍ଲା ପରିଷଦ ସଭ୍ୟ ଥିଲେ ଧର୍ମେନ୍ଦ୍ର ସାହୁ, ତାଙ୍କ ମୃତ୍ୟୁକୁ ନେଇକି ଯେଉଁ ରହସ୍ୟ ବଢ଼ୁଛି ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ। ଦିନ ତମାମ ଆମେ ସେ ଜାଗାରେ ଥିଲୁ, ଘଟଣାସ୍ଥଳେ ଆମେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ଆଖପାଖ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ସବୁ ଜାଗାରେ ଗୋଟେ କଥା ସାମ୍ନାକୁ ଆସିଲା କି ଏମିତି କ'ଣ ପରିସ୍ଥିତି ହେଲା ତାଙ୍କର ଆତ୍ମହତ୍ୟା ଯଦି ସେ କରିଥାଇ ପାରନ୍ତି। ତାହା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ କି ତାହା ଆତ୍ମହତ୍ୟା ଥିଲା କି ଆଉ କ'ଣ ଥିଲା। କିନ୍ତୁ ଝୁଲନ୍ତା ଅବସ୍ଥାରେ ଯେହେତୁ ତାଙ୍କ ମୃତଦେହ ମିଳୁଛି, ଆଖପାଖ ଲୋକ କିଛି ସନ୍ଦେହ କରୁଛନ୍ତି କି ତାହା ଆତ୍ମହତ୍ୟା ହୋଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ କହିଛନ୍ତି କି ୟା ଏକ ସୁପରିକଳ୍ପିତ ହତ୍ୟା, ୟା ପଛରେ ମନ୍ତ୍ରୀ ସମୀର ଦାସଙ୍କ ହାତ ରହିଛି। ମନ୍ତ୍ରୀ ସମୀର ଦାସଙ୍କ କଥା ସେ କାହିଁକି ଉଠାଉଛନ୍ତି, କେଉଁ ପ୍ରସଙ୍ଗ ଉଠାଉଛନ୍ତି, କ'ଣ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ, କ'ଣ ରାଜନୈତିକ ଲିଙ୍କ ଥାଇପାରେ? ଯେତେବେଳେ ସମୀର ଦାସ ଧର୍ମେନ୍ଦ୍ରଙ୍କ ଘରକୁ ଆସିଥିଲେ, ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଆସିଥିଲେ, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନ ପାଇଁ ଚାହିଁଥିଲୁ, ସେ ଗଣମାଧ୍ୟମର ବୁମ୍କୁ ଏଡ଼ାଇ ଦେଇଥିଲେ, କ୍ୟାମେରାକୁ ଏଡ଼ାଇ ଦେଇଥିଲେ, କିଛି ସ୍ପଷ୍ଟ କଥା କହୁନଥିଲେ। ସେ କହୁଥିଲେ କି ଏଇ କଥା ମୁଁ ଜାଣିନାହିଁ, ଏ ବିଷୟରେ ମୁଁ ଜାଣିନାହିଁ, କ'ଣ ଘଟଣା ଘଟିଛି ମୁଁ ଜାଣିନି। କିନ୍ତୁ ଶେଷ ସମୟରେ ସେ ଗୋଟେ କଥା କହିଥିଲେ କି ଠିକ୍ ସମୟରେ ସବୁ ଠିକ୍ କଥା କହିବେ। ତା ଅର୍ଥ ସମୀର ଦାସ ମଧ୍ୟ ଜାଣିଛନ୍ତି ଏ ଘଟଣା ସହିତ କ'ଣ କ'ଣ ଲିଙ୍କ ରହିଛି, ଘଟଣା ସହିତ କ'ଣ କ'ଣ ଯୋଡ଼ି ରହିଛି। ୟା ସାଧାରଣ ମୃତ୍ୟୁ ହେଇନାଇପାରେ, କାରଣ ଯେତେବେଳେ ତାଙ୍କର ମୃତ୍ୟୁଦେହ ମିଳୁଛି, ସେ କାରରେ ତାଙ୍କର ଡ୍ରେସ୍ ମିଳୁଛି, ସାର୍ଟ ପ୍ୟାଣ୍ଟ ମିଳୁଛି, କାରରେ ଚାବି ଲାଗିଛି, କିନ୍ତୁ ତାଙ୍କର ମୋବାଇଲ ନାହିଁ। ତା ଅର୍ଥ କୌଣସି ନା କୌଣସି ବ୍ୟକ୍ତି କିଛି ଜାଣିଛି ବା ଆଖପାଖ ଲୋକ ଜାଣିଥିବେ ବା ସମ୍ପର୍କୀୟ ଲୋକ ଜାଣିଥିବେ କି ତାଙ୍କ ମୋବାଇଲରେ ବହୁତ କିଛି ରହିଛି, ସେଥିପାଇଁ ମୋବାଇଲକୁ ଲୁଚିବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କ ପରିବାର ଲୋକ ସହିତ କଥା ହେଲେ, ପଡ଼ିଶା ଲୋକ ସହିତ କଥା ହେଲେ, କିନ୍ତୁ ଏଯାବତ ସେ ମୋବାଇଲ ମିଳୁନାହିଁ, କାରଣ ମୋବାଇଲରେ କିଛି ଭିଡ଼ିଓ ଅଛି। ମୃତ୍ୟୁରୁ କିଛି ସମୟ ପୂର୍ବରୁ ନିଜ ଫେସବୁକ୍ ପେଜ୍ରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ, ମୋର ଦୁଇଟି ମୋବାଇଲକୁ ଯାଞ୍ଚ କରାଯାଉ, ବହୁତ ତଥ୍ୟ ସାମ୍ନାକୁ ଆସିବ। ସେ ତଥ୍ୟ କ'ଣ, ସେ ଭିଡ଼ିଓ କ'ଣ, କ'ଣ ଥିଲା ମୋବାଇଲରେ, ଇଏ ମୋବାଇଲରେ ଭିଡ଼ିଓ ଆସିଲା ପରେ କିଛି ସତ ସାମ୍ନାକୁ ଆସିବ କି, ତାହା ଏବେ ବି ରହସ୍ୟ ଘେରରେ ଅଛି। ପୁଲିସ ତଦନ୍ତ କରୁଛି, ଆମେ ବି ଆଶା କରିବା ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଆଉ ଜଣାପଡ଼ିବ ସେ ମୋବାଇଲ କାହା ପାଖରେ ରହିଛି, କିଏ ଲୁଚିବା ପାଇଁ ଚେଷ୍ଟା କରିଥିଲା, ମୋବାଇଲରେ କ'ଣ କ'ଣ ଭିଡ଼ିଓ ରହିଛି, ଆଉ ଏଥିରେ ପଲିଟିକାଲ ଲିଙ୍କ କ'ଣ ଅଛି ତାହା ମଧ୍ୟ ଜଣାପଡ଼ିଯିବ।